ମୁଁ ପଚାରୁଛି ତମେ କିଏ? ମୁଁ ପଚାରୁଛି କିଏ ତମେ? ଏଠିକି ଆସିବାକୁ ସାହସ କେମିତି କଲ?
ଯୋଉଠି ଖାଦ୍ୟ ସେଇଠି ଭୋକ, ଯୋଉଠି ଚକ ସେଇଠି ଅଖ, ଆଉ ଯୋଉଠି ତମ ପରି ସୁନ୍ଦରୀ ସେଠି ଯିଏ କଳେ ବଳେ କୌଶଳେ ପହଞ୍ଚି ପାରେ ତା ନାଁ ରୁଦ୍ରାକ୍ଷ। ଏ ରୁଦ୍ରାକ୍ଷ ରାୟ ବାହାଦୁରକୁ ତୁ ପ୍ରଥମ କରି ହାତ ଉଠେଇଛୁ ମାନେ ତତେ ଆଉ ମେଡିସିନ କାମ କରିବନି, ତତେ ଡବଲ ଡୋଜ ଦରକାର। ମେଡିସିନ ଆଉ କାମ କରିବନି, ଚେରମୂଳି। ସେ ବଟିକା ହେଲା ଦାମିକା, ଏ ଚେରମୂଳି କାମିକା।
ମୁଁ ପଚାରୁଛି କିଏ ତମେ? ଏଠି କାହିଁକି ଆସିଛ? ଆଜି ମୋର ଚତୁର୍ଥୀ, ମୋର ବାସର ରାତି। ତମେ କଣ ଜାଣିନ ନବଦମ୍ପତିଙ୍କ ବାସର ଗୃହକୁ ପ୍ରବେଶ କରିବା ଅପରାଧ?
ଅପରାଧୀର ଅପରାଧକୁ ଯଦି ଅପରାଧର ଶିକାର ହୋଇଥିବା ବିପକ୍ଷ ସ୍ୱୀକାର କରିନିଏ, ତାକୁ ପାପ କୁହାଯାଏନି, ବରଂ ପୁଣ୍ୟ କୁହାଯାଏ।
ମାନେ?
ମାନେ କିଟା ଭୋଜି ଖାଇସାରି ସମସ୍ତେ ନିଜ ନିଜ ଘରକୁ ଫେରି ସାରିଲେଣି। ତମ ସ୍ୱାମୀଙ୍କ ପରିବାର ଲୋକ ଘର ଭିତରେ କବାଟ କିଳି ମିଛି ମିଛିକା ଶୋଇବାର ଅଭିନୟ କରୁଛନ୍ତି। ଆଉ ଡେରି କାହିଁକି ସୁନ୍ଦରୀ? ଆସ ଆସ ସୁନ୍ଦରୀ। କରୁଥିଲ, ବିବାହ କରିଛ, ଚତୁର୍ଥୀ ରାତିରେ ମୁଣ୍ଡରେ ଓଢ଼ଣା ଟାଣି ପଲଙ୍କ ଉପରେ ଅପେକ୍ଷା କରିଛ। ଘର ସାରା ରଜନୀଗନ୍ଧାର ବାସ୍ନା। ବାସ୍ନା। ଆରେ, ଏତେ ମହକ ତମେ କୋଉଠୁ ପାଇଲ? ଆସ ସୁନ୍ଦରୀ, ତମ ଦେହର ମହକ ଫିକା ପଡ଼ିଯିବା ପୂର୍ବରୁ ଆମେ ଦି ଜଣ ମହକିଯିବା। ଆରେ ଆସ।
ଅକ୍ଷୟ, ତମେ? ଅକ୍ଷୟ, ଅକ୍ଷୟ, ଦେଖ।
ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଯେତେବେଳେ ଗୋଟେ ସମାନ୍ତର ସରଳରେଖାରେ ଗତି କରନ୍ତି, ସେତେବେଳେ ଅମାବାସ୍ୟା ହୁଏ। ଆଉ ଅମାବାସ୍ୟାର ସବୁଆଡ଼େ ଅନ୍ଧାର, ଅନ୍ଧାରରେ ଭବିଷ୍ୟତ। କିନ୍ତୁ ଭବିଷ୍ୟତ ଅନ୍ଧାରରେ ଯିଏ ଦପଦପ ହେଇ ଜଳେ, ସେଇଟା ଅତୀତ। ମୋ ଅତୀତ ମୋ ସାମ୍ନାରେ ଠିଆ ହେଇ କାନ୍ଦୁଛି ରାକ୍ଷୀ ତା।
ଅକ୍ଷୟ, ତମେ କଣ କହୁଛ? ମୁଁ ତମକୁ କିଛି ବୁଝିପାରୁନି। ଅକ୍ଷୟ, ଅକ୍ଷୟ, ମତେ ବଞ୍ଚେଇ ଦିଅ। ଅକ୍ଷୟ, ମତେ ବଞ୍ଚେଇ ଦିଅ। ତା ନହେଲେ ଇଏ ରାକ୍ଷସ ଆମ ଭବିଷ୍ୟତକୁ କାନ୍ଦୁରା କରିଦବ।
ରାକ୍ଷୀ, ସମସ୍ତେ ଏଠି ଆଖିରୁ ଲୁହ ଝରାନ୍ତି, ସମସ୍ତେ କାନ୍ଦନ୍ତି। ଯେ କେବେ ବି କାନ୍ଦେନି ସେ ଜଣ କହୁଛି ମୁଁ। ରାକ୍ଷୀ ଡାର୍ଲିଂ, ଆଜି କିନ୍ତୁ ବହୁତ କାନ୍ଦିବି, ବହୁତ କାନ୍ଦିବି। ତମ ଲୁହରେ ଲୁହ ମିଶେଇ, ତମ କୋହରେ କୋହ ମିଶେଇ ଆଜି ତମ ପାଇଁ ମୁଁ ବହୁତ କାନ୍ଦିବି ରାକ୍ଷୀ ଡାର୍ଲିଂ, ବହୁତ କାନ୍ଦିବି ମୁଁ।
ଅକ୍ଷୟ, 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 ତମେ କଣ କହୁଛ? ଅକ୍ଷୟ, ତମେ
ମଣିମା, ଏଇଟାକୁ କଥାରେ ନୁହଁ, କାମରେ ବୁଝେଇ ଦିଅନ୍ତୁ।
ଝୁଣୁ ଝୁଣୁ।